ନୂଆ ସହର ପାଇଁ ସଜବାଜ। ଏନେଇ ଗତ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନଗର ଉନ୍ନୟନ ମନ୍ତ୍ରୀ ବି ସ୍ୱାୟତ୍ତ ଶାସନ ଦିବସରେ ସୂଚନା ଦେଇଥିଲେ। ଖୁବ୍ ଶୀଘ୍ର ଏଥିଲାଗି କାର୍ଯ୍ୟ ଆରମ୍ଭ ହେବ। ଜଣାପଡ଼ିଛି ଯେ ଗିଫ୍ଟ ସିଟି ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର। ଗୁଜରାଟ ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ନୂଆ ଭୁବନେଶ୍ୱରକୁ ବିକଶିତ କରାଯିବ। ଭୁବନେଶ୍ବର ଉପକଣ୍ଠ ମଳିପଡ଼ା, ଦାସପୁର, ଅନ୍ଧାରୁଆ ଏବଂ ଗୋଠପାଟଣାରେ ପ୍ରାୟ 800 ଏକର ଜମି ଏଥିରେ ସାମିଲ ହେବ। ଏନେଇ ଜମି ଚିହ୍ନଟ ହୋଇସାରିଛି। ସିଙ୍ଗାପୁରର ଏକ ସଂସ୍ଥାକୁ ଏହାର ଡ୍ରଇଂ ଏବଂ ଡିଜାଇନ୍ ପ୍ରସ୍ତୁତି ଦାୟିତ୍ୱ ମଧ୍ୟ ଦିଆଯାଇଛି। 2 ମାସ ଭିତରେ ଆସିଯିବ ସହରର ନୂଆ ଡିଜାଇନ୍ ଏବଂ ସହରରେ ରହିବ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ନୂଆ ସହରରେ 40% ସବୁଜିମା ନିଶ୍ଚିତ ରହିବ। IT park, medical, ବ୍ୟବସାୟିକ ପ୍ରତିଷ୍ଠାନ ସହ ନୂଆ ସହରରେ ଶିଳ୍ପ ସଂସ୍ଥାକୁ ଗୁରୁତ୍ୱ ଦିଆଯିବ। ଏଥିଲାଗି ଗଠନ ହେବ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍। ଏଥିରେ 1.5 ଲକ୍ଷ ଲୋକ ରହିବେ ଏବଂ ଲକ୍ଷେ ନିଯୁକ୍ତି ମିଳିବ ବୋଲି ମଧ୍ୟ ଯାହା କୁହାଯାଉଛି। ଏଆଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ 800 ଏକର ଜାଗାରେ ନୂଆ ସହରର ପରିକଳ୍ପନା କରାଯାଉଛି, ସେ ସହର କେମିତି ହେବ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସହଯୋଗୀ ନିରୁପମା ଯୋଡ଼ି ହେଉଛନ୍ତି, ନିରୁପମାଙ୍କ ସହିତ ଅଧିକ ଆଲୋଚନା କରିବା। ନିରୁପମା, ଇଏ ନୂଆ ସହର, ନୂଆ ଭୁବନେଶ୍ୱର ଗଢ଼ିବା ପାଇଁ 800 ଏକର ଜମି, ତା ସହିତ ଆଉ 2 ମାସ ଭିତରେ ଯେତେବେଳେ ପୁରା ଡ୍ରଇଂ ଏବଂ ଡିଜାଇନ୍ ପଳାଇ ଆସିବ, ସେତିକି ବେଳେ କୁହାଯିବ ଯେ ଏଥିରେ କ'ଣ କ'ଣ ବ୍ୟବସ୍ଥା ରହିବ।
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଯେ ରାଜ୍ୟ ସରକାରଙ୍କ ଏ ଯୋଜନା ଆଜିର ନୁହଁ, ଏ ବ୍ଲୁ ପ୍ରିଣ୍ଟ ଆମେ ଯଦି କହିବା ଗତ ବର୍ଷ ଠାରୁ ପ୍ରସ୍ତୁତ ହୋଇସାରିଛି ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ଗତ 2 ଦିନ ତଳେ ଯୋଉ ସୂଚନା ଦେଇଛନ୍ତି ଯେ ସିଙ୍ଗାପୁର ଏହାକୁ ଡିଜାଇନ କରୁଛି ଏବଂ ଖୁବ ଶୀଘ୍ର ଏହାର ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ହସ୍ତଗତ ହେବ। ପୂର୍ବରୁ ମଧ୍ୟ କହି ରଖିଥିଲେ ଯେ ଗୋଠପାଟଣା, ମଳିପଡା ଏବଂ ଦାସପୁର ଠାରେ ପାଖାପାଖି 800 ଏକର ଜମିରେ ନୂଆ ଭୁବନେଶ୍ୱରକୁ ପ୍ଲାନ୍ କରାଯାଉଛି। କାରଣ ଆମେ ଦେଖିବା ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ଭୁବନେଶ୍ୱର ରହିଛି, ଯେଉଁଠି ଲୋକ ବସବାସ କରୁଛନ୍ତି, ଧୀରେ ଧୀରେ ତାକୁ କିଭଳି ଭାବରେ ଏକ୍ସପାଣ୍ଡ କରାଯିବ, ସହରର ଅଭିବୃଦ୍ଧି ଘଟିବ ଏବଂ ଲୋକମାନେ ସୁବିଧାରେ ସହଜରେ କିଭଳି ଭାବରେ ଜାଗା ପାଇବେ, ରହିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଯେତେବେଳେ ରାଜ୍ୟ ସରକାର ନୂଆ କରି ସରକାରକୁ ଆସିଲେ, ଆମେ ଯଦି କହିପାରିବା ଏହାପରେ ଏଇ ନୂଆ ସହରକୁ ନେଇ ପରିକଳ୍ପନା କରାଯାଇଥିଲା। କିନ୍ତୁ ଆମେ ଯଦି ଦେଖିବା ୟାରି ଭିତରେ ଗୋଟେ ରୂପରେଖ ପ୍ରସ୍ତୁତ ହୋଇସାରିଛି ଏବଂ ସିଙ୍ଗାପୁର ଏହାକୁ ପ୍ଲାନ୍ କରୁଥିବା ଯାହା କୁହାଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ତାର ଗୋଟିଏ ଡିଜାଇନ ହସ୍ତଗତ ହେବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ବଡ କଥା ହେଉଛି ଯେ କିଭଳି ଭାବରେ ଏହାକୁ ପ୍ଲାନ୍ କରାଯିବ, ସବୁ କିଛି ସୁବିଧା ରହିଥିବ ଏବଂ ଆଗାମୀ ପାଖାପାଖି ଆମେ ଯଦି କହିବା 25ରୁ 30 ବର୍ଷକୁ ଲକ୍ଷ୍ୟ କରି ଏ ନୂଆ ସହରକୁ ପ୍ଲାନ୍ କରାଯାଉଥିବା ମଧ୍ୟ ବିଭାଗ ପକ୍ଷରୁ ଯାହା ସ୍ପଷ୍ଟ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ କହିପାରିବା ଇକୋ ଫ୍ରେଣ୍ଡଲି ରହିବ ଏବଂ ଆମେ ଯଦି କହିପାରିବା ଆଗକୁ କିଭଳି ଭାବରେ ବିଶେଷ କରି ଲୋକଙ୍କର ସୁବିଧା ରହିବ ତାକୁ ନେଇ ଗୁରୁତ୍ୱ ଦିଆଯାଇଛି ଏବଂ ଲୋକମାନେ ସହଜରେ କିଭଳି ଭାବରେ ଏହାକୁ ପାଇପାରିବେ, ଉପଲବ୍ଧ ହୋଇପାରିବ ତାକୁ ନେଇ ମଧ୍ୟ ଆମେ ଯଦି କହିବା ଗୋଟିଏ ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି।
ନୂଆ ଭୁବନେଶ୍ୱର ପରିକଳ୍ପନା କରାଯାଇଛି। 800 ଏକର ଜାଗାରେ ଇଏ ନୂଆ ଭୁବନେଶ୍ୱର କରାଯିବ। ସିଙ୍ଗାପୁର ସଂସ୍ଥା ପ୍ରସ୍ତୁତ କରିବ ଡିଜାଇନ୍। ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଲଗାଣ ବର୍ଷାରେ ବେହାଲ ହୋଇଛି ଭୁବନେଶ୍ୱର। ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ଏବଂ ଡ୍ରେନ୍ ବନ୍ଦ ହେବାରୁ ପୁରା ଅହଲ୍ୟାନଗର ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଯାଇଥିଲା। ପାଣିରେ ଫସି ଯାଇଥିଲେ ଅହଲ୍ୟାନଗର ଜଣେ ମହିଳା ଏବଂ କାର୍ ସେନ୍ସର ବନ୍ଦ ହେବାରୁ ଖୋଲି ନଥିଲା ଡୋରଟି। କୃତ୍ରିମ ବନ୍ୟାରେ କାର୍ ଭିତରେ ପ୍ରାୟ ଦେଢ଼ ଘଣ୍ଟା ଧରି ସେ ଫସି ରହିଥିଲେ। ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ମେସିନ୍ ଲଗାଇ ୱାଟର ଲଗିଂ ସହ ମହିଳାଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟରେ ଲଗାତାର ଭାବେ ପ୍ରବଳ ବର୍ଷା ଜାରି ରହିଛି। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିଥିଲା ଏବଂ ପଟିଆର ଅହଲ୍ୟାନଗରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ଯେଉଁଠି ରାସ୍ତାରେ ପାଣି ଲହଡ଼ି ମାରୁଥିଲା ଦେଖିବାକୁ ମିଳିଥିଲା। ଇଏ ହେଉଛି ବେହାଲ ଭୁବନେଶ୍ୱର, ଆପଣ ଚିତ୍ର ଦେଖୁଛନ୍ତି। ଲଗାତାର ବର୍ଷା କାରଣରୁ ଭୁବନେଶ୍ୱର ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା। ଇଏ ହେଉଛି ଅହଲ୍ୟାନଗର ଚିତ୍ର, ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଯେଉଁଠି ପ୍ରବଳ ବର୍ଷାରେ ପୁରା ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଜଣେ ମହିଳା କାର୍ ଭିତରେ ଦେଢ଼ ଘଣ୍ଟା ଧରି ଫସି ଯାଇଥିଲେ ଏବଂ ସେନ୍ସର ବନ୍ଦ ହୋଇଯିବାରୁ ଡୋରଟି ଆଉ ଖୋଲି ନଥିଲା। ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଡ୍ରେନ୍ ବନ୍ଦ ହୋଇଯିବାରୁ ଲଗାତାର ଭାବେ ବର୍ଷା ଏବଂ ଡ୍ରେନ୍ ସମସ୍ୟା ଥିବାରୁ ଏଭଳି ଭାବେ ପାଣି ଜମି ରହିଥିଲା। ଦେଢ଼ ଘଣ୍ଟା ଧରି ମହିଳା ଜଣକ କାର୍ ଭିତରେ ରହିଥିଲେ ଏବଂ ବାହାରି ପାରିନଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମେସିନ୍ ଲଗାଇ ୱାଟର ଲଗିଂ ମଧ୍ୟ କରାଯାଉଛି। ପାଣି କେମିତି ବାହାର କରାଯାଉଛି ତାହା ମଧ୍ୟ ଦେଖିବାର କଥା। ଏବଂ ଇଏ ଚିତ୍ର ହେଉଛି ଅହଲ୍ୟାନଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ପାଣି ବଢ଼ିଥିଲା ଏବଂ ଡ୍ରେନ୍ ସମସ୍ୟା ଥିବାରୁ ଅଚାନକ ରାସ୍ତାଘାଟରେ ପାଣି ହୋଇଯାଇଥିଲା। କାର୍ ଗୁଡ଼ିକ ମଧ୍ୟ ଅଧା ବୁଡ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି।
ଠିକ୍ ଅଫିସ୍ 9ଟା 9:30 ଭିତରେ ଆମେ ବାହାରିଲା ବେଳେ ବର୍ଷା ହେଉଥିଲା ଅଳ୍ପ ଅଳ୍ପ। ଜଷ୍ଟ ଗାଡ଼ି ଆମେ ବାହାରିଲା ବେଳକୁ ହଠାତ୍ ପାଣି ଆସିଲା, ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ଭିତରେ ଆମେ କିଛି ଭାବିବା ପୂର୍ବରୁ ମାନେ 5 ମିନିଟ୍ ଭିତରେ ଏତେ ଜୋର ପାଣି ଆଉ ମାନେ ଏତେ ପାଣି ଫ୍ଲୋ କଲା, ଗାଡ଼ି ପୁରା ବନ୍ଦ। ସାଙ୍ଗେ ସାଙ୍ଗେ 3-4 ଫୁଟର ପାଣି, ଯେଉଁ ଡ୍ରେନ୍ ପାଣି ସବୁ ଆସୁଛି, ସେ ପାଣି ଆସି ପୁରା ଟୋଟାଲ, ମାନେ ଆମେ ଆଉ କିଛି ଭାବିପାରିଲୁନି କ'ଣ କରିବୁ। ତାପରେ ଆମର ଏଇ ଯେଉଁ ସାହି ପଡ଼ିଶା ଯେ ଭାଇମାନେ ଅଛନ୍ତି, ଆମର ଯେ ଅଙ୍କଲ ଅଛନ୍ତି, ସେ ସେଠୁ ଫାୟାର ବାଲାଙ୍କୁ ଫୋନ୍ କଲେ ଚନ୍ଦ୍ରଶେଖରପୁରକୁ। ସେମାନେ ଆସିଲେ, ଆସିକି ବହୁତ କଷ୍ଟରେ ଆମକୁ ରେସ୍କ୍ୟୁ କଲେ, ମୋତେ ବାହାର କଲେ, ତାପରେ ଗାଡ଼ି ନେଇକି ଇଏ କଲେ। କିନ୍ତୁ ଏଇ ଯେଉଁ ପାଣି କଥା କ'ଣ ହେଉଛି, ଆମେ ସବୁବେଳେ ଏମିତି ଏଇ ଯେଉଁ ଜିନିଷ ହଇରାଣ ଆମେ ସବୁବେଳେ ହେଉଛୁ। ଯେତେବେଳେ ବି ଆମକୁ ଗୋଟେ ଏମର୍ଜେନ୍ସି ଥିବ, ଆମେ ବାହାରି ପାରିବୁନି। ଯେତେବେଳେ ଗୋଟେ ହସ୍ପିଟାଲ କେସ୍ କାହାର ହେବ, କେବେ ଆମେ ବାହାରି ପାରିବୁନି ହଠାତ୍ କିନା। ଏଠି ପାଣି ଆଉ ଏଇଟା କେହି ଶୁଣୁନାହାନ୍ତି, ପାଣି ଆଣିକି ଛାଡ଼ି ଦେଉଛନ୍ତି ରୋଡ଼ ଉପରେ।
ଡ୍ରେନ୍ ବନ୍ଦ ହେବାରୁ ବୁଡ଼ିଛି ଅହଲ୍ୟାନଗର, ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଡ୍ରେନ୍ ସମସ୍ୟା ଥିବାରୁ ପାଣି ବାହାରକୁ ଯାଇପାରିନଥିଲା, ଅଚାନକ ଗଳି ରାସ୍ତାରେ ପାଣି ବୁଡ଼ି ଯାଇଥିଲା ଏବଂ କାର୍ ଗୁଡ଼ିକ ମଧ୍ୟ ଅଧା ବୁଡ଼ିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁଣି ଫୁଲିବ ସୁବର୍ଣ୍ଣରେଖା ନଦୀ, ଆଉ ବନ୍ୟା ଆଶଙ୍କା ବଢ଼ିଛି। ଗତକାଲି ସୁବର୍ଣ୍ଣରେଖା ଉପରମୁଣ୍ଡରେ 20.97 ମିଲିମିଟର ବର୍ଷା ହୋଇଛି। ସେହିପରି ବୁଢ଼ାବଳଙ୍ଗରେ 43.07 ମିଲିମିଟର ବର୍ଷା ହୋଇଛି। ବୈତରଣୀରେ 30.65 ମିଲିମିଟର ବର୍ଷା ହୋଇଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖାରେ ଜଳ ବୃଦ୍ଧି ପାଇବ। ଏହା ସତର୍କ ସଂକେତ ଉପରକୁ ଯିବ ବୋଲି ମଧ୍ୟ କୁହାଯାଇଛି। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ। କୌଣସି ନଦୀରେ ବନ୍ୟା ନାହିଁ। ହୀରାକୁଦରେ 626.31 ଫୁଟ ଜଳସ୍ତର ରହିଛି। ରେଙ୍ଗାଲିରେ 122.73 ମିଟର ଜଳ ରହିଛି। କେଉଁଠି ବି ଗେଟ୍ ଖୋଲାଯିବ ନାହିଁ। ଯଦି ଆଜି ବର୍ଷା ଯୋଗୁଁ ଜଳଭଣ୍ଡାରକୁ ପାଣି ଆସେ, ତେବେ ଗେଟ୍ ଖୋଲିବା ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ କୁହାଯାଉଛି। କେନ୍ଦୁଝର, ହାଟଡିହି ଏବଂ ଘସିପୁରା, ବାଲେଶ୍ୱର ସହରରେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ହୋଇଥିଲା, ଯାହା ଅଳ୍ପ ସମୟରେ ସ୍ୱାଭାବିକ ହୋଇଯାଏ। ତା ସହିତ ମୁଣ୍ଡଳିରେ ଲକ୍ଷେ କ୍ୟୁସେକ୍ ତଳେ ଜଳ ପ୍ରବାହିତ ହେଉଛି। ତେଣୁ ପୁଣି ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ହେଉଛି ଏବଂ ଆଜି ଯଦି ଅଧିକ ବର୍ଷା ହେଉଛି, ତାହେଲେ ବିପଦ ସଂକେତ ଉପରେ ପୁଣି ଜଳସ୍ତର ରହିବା ନେଇ ଯାହା ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ସେପରି ରାଜ୍ୟରେ ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଥିଲା। ଅଧିକ ବର୍ଷା ପାଇଁ ମାଲକାନଗିରି, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର ପାଇଁ ୱାର୍ଣ୍ଣିଂ ଥିଲା। ବର୍ଷା ପବନ ସବୁ ଜିଲ୍ଲାରେ ହେଉଛି। କେନ୍ଦୁଝରରେ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବିପଦ ସଂକେତ ତଳେ ରହିଛି ଜଳସ୍ତର। ହୀରାକୁଦରେ ପାଣି ସଂରକ୍ଷଣ କରାଯାଇଛି, ଗେଟ୍ ଖୋଲାଯାଇ ନାହିଁ ଏବଂ ମହାନଦୀରେ ବିପଦ ନାହିଁ। ରିଲିଫ୍ ସେଣ୍ଟରକୁ ଆଣିବା ସ୍ଥିତି ଉତ୍ପନ୍ନ ହୋଇନାହିଁ ବୋଲି ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ରିଲିଫ୍ ପ୍ରସ୍ତୁତ ଅଛି, ଗାଁ ଛାଡ଼ି ରିଲିଫ୍ ସେଣ୍ଟରକୁ ଆସିବାର ଅପିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ସମସ୍ତ ସୁବିଧା ଦିଆଯିବ, କ୍ଷତିଗ୍ରସ୍ତ ହେଲେ ସରକାର କ୍ଷତିପୂରଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବିଭିନ୍ନ ନଦୀର ଜଳପତନ ବଢ଼ିବାରେ ଲାଗିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନଦୀର ଜଳପତନ ବିପଦ ସଂକେତ କ୍ରସ୍ କରିନାହିଁ। ପାଣିଟା ଯେଉଁଟା ମଧ୍ୟ ହୀରାକୁଦ ବନ୍ଧରୁ ରିଲିଜ୍ ହେବା କଥା, ଏବେ 6ଟା ବେଳେ 9ଟା ବେଳେ ଆମେ ଯାହା ରେକର୍ଡ଼ କରିଥିଲୁ, ସେଥିରେ ହୀରାକୁଦ ଜଳଭଣ୍ଡାରକୁ ସକାଳ 6ଟା ବେଳେ 1,19,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିଲା ଏବଂ ଆଉଟଫ୍ଲୋ ମାତ୍ର 36,513। ତା ଅର୍ଥ ହୀରାକୁଦ ବନ୍ଧରେ ପାଣି ବର୍ତ୍ତମାନ ସଂରକ୍ଷଣ କରି ରଖାହେଉଛି ଆଗାମୀ ଦିନ ଫସଲ ଚାଷ କରିବା ପାଇଁ। ତେଣୁ ଗୋଟିଏ ମଧ୍ୟ ଗେଟ୍ ଖୋଲା ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ମହାନଦୀ ନଦୀ ଦୃଷ୍ଟି ଦିଗରୁ କୌଣସି ବିପଦ ଓଡ଼ିଶା ପାଇଁ ନାହିଁ। ବାକି ଯେଉଁ ମୂଳ ନଦୀ ସବୁ ରହିଲେ, ସେଥିରେ ବ୍ରାହ୍ମଣୀ ନଦୀରେ ମଧ୍ୟ